କହିଲେ, ବହୁତ ସୁନ୍ଦର ବି ଘର ବନେଇଛ। ଆଉ ଆସିକି ମୋତେ ମାଗିଲେ ଗୋଟେ କପ୍ ଚାହା, ମା ଗୋଟେ କପ୍ ଚାହା ମିଳିବ କି? ମୋତେ ବି ବହୁତ ଖୁସି ଲାଗିଲା ଯେ ନାଇଁ, ସାର୍ ଗୋଟେ କପ୍ ଚାହା ମାଗିକି ଆଜି ପିଇଲେ। ମୁଁ ଅତଛା ମୋ ଯାଆର ମୋର ମିଶିକି ଚାହା ବନେଇକି ସାର୍ଙ୍କୁ ଦେଲୁ। ସାର୍ ଚାହା ପିଇକି ବହୁତ ବଢ଼ିଆ କହିଲେ, ଚାହା ବହୁତ ବଢ଼ିଆ ହେଇଛି। ସେଇଟା ହେଉଛି ସାର୍ ମୋ ପାଇଁ ବହୁତ ବଡ଼ କଥା। ଆଉ ସାର୍, ମୋଦି ସରକାର ତ ଘର ଦେଲେ, ଉଜାଲା ଗ୍ୟାସ୍ ଦେଲେ, ପାଣି ଦେଲେ, ମହିଳାମାନଙ୍କ ପାଇଁ ସାର୍ ସବୁ ସୁବିଧା ବି କଲେ। ଆଉ ଏତିକି ମୋତେ ବହୁତ ଖୁସି ଲାଗୁଛି ଯେ ସାର୍ ମୋ ଘରେ ଆସିକି ଚାହା ପିଇକି ଗଲେ। ସେଇଟା ହେଉଛି ମୋ ପାଇଁ ବହୁତ ବଡ଼ କଥା।
ଚା କୋଉଥିରେ ବନେଇକି ଦେଲେ ଆପଣ?
ଚାହା ସାର୍, ମୁଁ କ୍ଷୀର ତ ଆମର କ୍ଷୀର ୟୁଜ୍ ହେଉନି, ଆମ ଘରେ ତ ଅମୁଲ ହେଉଛି। ମୁଁ ଅମୁଲରେ ହିଁ ସାର୍ଙ୍କୁ ଅମୁଲ, ଗୋଲମରିଚ, ଅଦା ପକେଇ ଚା ବନେଇକି ସାର୍ ଦେଇଛି।
ଚା ପିଇଲେ ସାର୍?
ଆଜ୍ଞା, ଚାହା ପିଇଲେ, ବିସ୍କେଟ୍ ଖାଇଲେ, ପାଣି ପିଇଲେ। ପାଣି ପିଇକି ଆଉ ସବୁ ପଚାରିଲେ, ତମର ଅସୁବିଧାଟା କ'ଣ ରହୁଛି?
ଆଉ କ'ଣ ସବୁ ପଚାରିଲେ?
ମୁଁ ନାଇଁ ସାର୍, ନା କ'ଣ କରୁଛନ୍ତି। ସେଇ ଯେଉଁ ଆମର କ'ଣ ତପନ ଭାଇ ପଚାରିଲେ, କହିଲେ ଆଉ ତମେ କ'ଣ କରୁଛନ୍ତି? ତପନ ଭାଇ ସବୁ କଥା କହିଲେ। କହିବା ସକାଶେ କହିଲେ ମୋ ନାଇଜରରେ ଗୋଟେ ହାଉସ୍ କିପିଂ ଛୋଟ ମୋଟ ଗୋଟେ କାମ କରୁଛି। ଆଉ ଏମିତି ସବୁ ପଚାରିଲେ, କହିଲେ ବହୁତ ଭଲ ଅଛ, ଘର ଦ୍ୱାର ବି ବୁଲିକି ମୋର ଦେଖିଲେ, ସେଇଟା ମୋତେ ବହୁତ ଭଲ ଲାଗିଲା।
ଠିକ୍।